ଭାରତୀୟ ଷ୍ଟେଟ ବ୍ୟାଙ୍କ କର୍ମଚାରୀ ସଂଘର ଦ୍ୱାଦଶ ତ୍ରିବାର୍ଷିକ ମଣ୍ଡଳ ସାଧାରଣ ପରିଷଦ ସଭା, ଅଷ୍ଟମ ତ୍ରିବାର୍ଷିକ ସାଧାରଣ ପରିଷଦ ସଭା, ବ୍ୟାଙ୍କ କର୍ମଚାରୀ ଜାତୀୟ ରାଜ୍ୟ ସଂଘ ଓ ଭାରତୀୟ ଷ୍ଟେଟ ବ୍ୟାଙ୍କ କର୍ମଚାରୀ ସଂଘ ସମବାୟ ସମିତି ଓଡ଼ିଶାର 58ତମ ବାର୍ଷିକ ସମାରୋହ କଟକସ୍ଥିତ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ଆଡମ୍ବର ସହକାରେ ପାଳନ କରାଯାଇଛି। କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ତଥା ସମବାୟ ସମିତିର ସଭାପତି କମ୍ରେଡ ଡକ୍ଟର ଚିତ୍ତରଞ୍ଜନ ପଣ୍ଡା ଓ ସଂଘର ସଭାପତି କମ୍ରେଡ ତପନ କୁମାର ପାଲଙ୍କ ପୌରୋହିତ୍ୟରେ ଏହି ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମଣ୍ଡଳର ମୁଖ୍ୟ ମହାପ୍ରବନ୍ଧକ ଶ୍ରୀ ଅକେଲା ଦିନାକରତନ ତେଜା, ମହାପ୍ରବନ୍ଧକ ନେଟୱାର୍କ ଶ୍ରୀମତୀ ବନ୍ଦନା ଅଗ୍ରୱାଲ, ମହାପ୍ରବନ୍ଧକ ନେଟୱାର୍କ କୌଶଲ ସି, ସର୍ବଭାରତୀୟ ଷ୍ଟେଟ ବ୍ୟାଙ୍କ କର୍ମଚାରୀ ମହାସଂଘର ସଭାପତି କମ୍ରେଡ ପଙ୍କଜ କୌଶିକ, ସାଧାରଣ ସମ୍ପାଦକ ଏଲ୍ ଚନ୍ଦ୍ରଶେଖର ସହିତ ସମସ୍ତ ମଣ୍ଡଳର ସଭାପତି ଓ ସାଧାରଣ ସମ୍ପାଦକମାନଙ୍କୁ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ସ୍ୱାଗତ କରାଯାଇ ସଭା ଉଦ୍ଘାଟନ କରାଯାଇଥିଲା। କର୍ମଚାରୀମାନଙ୍କ ରହିଥିବା ସମସ୍ୟା, ବିଭିନ୍ନ ଦାବି ଓ ଏହାର ସମାଧାନ ପାଇଁ ବିସ୍ତୃତ ଆଲୋଚନା କରାଯାଇଥିଲା। ସମବାୟ ସମିତିର ମୁଖ୍ୟ ସମ୍ପାଦକ ଶ୍ରୀ ଗଙ୍ଗା ପ୍ରସାଦ ପଟ୍ଟନାୟକ ସମିତିର ପୁଞ୍ଜି ବିନିଯୋଗ, ଏହାର ଉନ୍ନତି ଓ ବାର୍ଷିକ ଲେଖା ବିବରଣୀ ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଏଥିରେ କର୍ମଚାରୀ ସଂଘର ଉପସଭାପତି କମ୍ରେଡ ନିର୍ମଳ କୁମାର ପଣ୍ଡା, କମ୍ରେଡ ପରମାନନ୍ଦ ଦେ, ଉପ ସାଧାରଣ ସମ୍ପାଦକ କମ୍ରେଡ ଶୁଭେନ୍ଦୁ କୁମାର ତରାଇ, ତୁଷାର ଦାସ, ଭୋଳାନାଥ ମେହେର, ଭାସ୍କର ପ୍ରଧାନ ଓ ସମିତିର କୋଷାଧ୍ୟକ୍ଷ ସରୋଜ କୁମାର ଦାସ, ସହ ସମ୍ପାଦକ ଲୋକନାଥ ଛାଟୋଇ ଓ ମଣ୍ଡଳ କର୍ମଚାରୀ ସମିତିର ସଦସ୍ୟ ସଦସ୍ୟା ତଥା କର୍ମଚାରୀ ସଂଘ ସଦସ୍ୟ ଓ ସମିତିର ସଭ୍ୟ ସଭ୍ୟା ସହଯୋଗ କରିଥିଲେ। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ମୁଁ ହେଉଛି doctor Chittaranjan Panda, General Secretary, State Bank of India Staff Association, as well as Senior Vice President, Staff Federation All India State Bank of India.
ଆଜିର କାର୍ଯ୍ୟକ୍ରମ କ'ଣ?
ଏଇଟା ହେଉଛି ଆଜି ଆକ୍ଚୁଆଲି ଆମେ ଦେଖୁଛନ୍ତି ଦୁଇଟା ଫଙ୍କସନ୍ ହେଉଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ staff ଆସୋସିଏସନର 12th ଟ୍ରାଇନିଆଲ ଜେନେରାଲ କାଉନସିଲ୍ ଏବଂ National Confederation of Bank Employees ତାର ଏଇଟ୍ଥ ଟ୍ରାଇନିଆଲ କାଉନସିଲ୍। ଦୁଇଟା ଯାକ ଫଙ୍କସନ୍ର ଇନାଗୁରାଲ ସେସନ୍ ଏଇଟା ଏବଂ ତାପରେ ପୋଷ୍ଟ ଲଞ୍ଚରେ ଆମେ ଆମର କୋଅପରେଟିଭ ସୋସାଇଟିର ଆନୁଆଲ ଜେନେରାଲ ବଡି ମିଟିଂ ରଖିଛୁ ଏବଂ ଡେଲିଗେଟ୍ ସେସନ୍ ସନ୍ଧ୍ୟାରେ ହେବ ଏବଂ ଥ୍ରୁ ଆଉଟ୍ ଦି ଡେ ଆଜି ପୁରା ପ୍ୟାକ୍ଡ ପ୍ରୋଗ୍ରାମ ଅଛି। ଆପଣମାନେ ଦେଖୁଛନ୍ତି ମୋର୍ ଦେନ୍ 2000ରୁ ଅଧିକ ମେମ୍ବର୍ସ ଥ୍ରୁ ଆଉଟ୍ ଆୱାର ଯେଉଁ ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚେସ୍ ଅଛି ଅଲ୍ ଓଭର ଓଡ଼ିଶା, ସେମାନେ ସମସ୍ତେ ଅଛନ୍ତି ଏବଂ ଆଜି ସେମାନେ ଆସିଛନ୍ତି। Sir, please. He is the General Secretary of our All India State Bank of India Staff Federation. He is the President, Comrade Pankaj Kaushik ji. He is also State Bank of India Staff Federation of India.
Chandrasekhar, General Secretary, All India State Bank of India Staff Federation, General Secretary, National Confederation of Bank Employees. Now, we are also on the agitation about that in India level, in the industry, because for 5-day banking it is long, since long it is pending in the 12th bipartite. Indian Banks Association agreed and they recommended it to Government of India, still it is pending. So we are discussing with the Chief Labour Commissioner who, on the Department of Financial Services.
Sir,
That issue is there, change of fund management. We are discussing with the management and we will find out a way suitable solution.